ଜମ୍ମୁ କାଶ୍ମୀର ନାଁ ଶୁଣିଲେ ପୂର୍ବରୁ ଖୁସି ଲାଗୁଥିଲା ଆଉ ସମସ୍ତଙ୍କର ଥରୁଟିଏ ବୁଲିଯିବାକୁ ମନ ଥାଏ। ହେଲେ ଆକ୍ରମଣ ପରେ ଚିତ୍ର ବଦଳି ଯାଇଛି। ଏଥିରେ କିଏ ନିଜ ପୁଅକୁ ହରାଇଛି ତ ପୁଣି କିଏ ଅନାଥ ହୋଇଛି। ନବବିବାହିତା ମୁଣ୍ଡରୁ ସିନ୍ଦୁର ଲିଭିଯାଇଛି ତ ପୁଣି କିଏ ମାଆକୁ ହରାଇଛି। ହୃଦୟ ବିଦାରକ ଫଟୋ ଓ ଦୃଶ୍ୟ ଦେଖିଲେ ଆଖିର ଲୁହ ରୋକି ହେଉନି, କୋହକୁ ସମ୍ଭାଳି ହେଉନି। ପରିବାର ଉପରେ ଖସି ପଡ଼ିଛି ଦୁଃଖର ପାହାଡ଼। ହେଲେ ଏହାରି ଭିତରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଉ ଆତଙ୍କବାଦୀମାନେ ବି ବୋକା ବନିଯାଇଛନ୍ତି। ଜୀବନ ବଞ୍ଚାଇ ଦେଇଛି ଦାଢ଼ି ଥିବା କାରଣରୁ ଆତଙ୍କବାଦୀମାନେ ତାଙ୍କୁ ଚିହ୍ନି ପାରିନଥିଲେ ଆଉ ଅଳ୍ପକେ ଜୀବନ ବଞ୍ଚି ଯାଇଥିଲା। ସେହିପରି କଲମା ପାଠ ବି ଜୀବନ ବଞ୍ଚାଇ ଦେଇଛି। ଦେବାଶିଷ ଭଟ୍ଟାଚାର୍ଯ୍ୟ ନାମକ ଜଣେ ବ୍ୟକ୍ତି ନିଜ ପରିବାର ସହିତ କାଶ୍ମୀର ବୁଲିବାକୁ ଯାଇଥିଲେ ଆଉ ଏହି ସମୟରେ ଆତଙ୍କବାଦୀମାନେ ଆଖି ବୁଜା ଗୁଳି ଚାଳନା କରିଥିଲେ ଆଉ କିଛି ଲୋକଙ୍କୁ କଲମା ପଢ଼ୁଥିବା ଦେଖିବାକୁ ପାଇଥିଲେ। ଏହାପରେ ନିଜ ଜୀବନ ବଞ୍ଚାଇବାକୁ ସେ କଲମା ପଢ଼ିବା ଆରମ୍ଭ କରିଥିଲେ ଆଉ ଆତଙ୍କବାଦୀ ତାଙ୍କୁ ଯେତେବେଳେ ପଚାରିଥିଲେ କ'ଣ ପଢ଼ୁଛ ବୋଲି, ସେତେବେଳେ ସେ ଆହୁରି ଜୋରରେ କଲମା ପଢ଼ିଥିଲେ, ଯାହାକି ତାଙ୍କୁ ଛାଡ଼ି ଦେଇଥିଲେ। ପହଲଗାମରେ ଆତଙ୍କୀ ଆକ୍ରମଣରେ 28 ଜଣ ସାଧାରଣ ଲୋକ ଜୀବନ ହାରିଛନ୍ତି। ଏବେ ବି କିଛି ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଆକ୍ରମଣ କେମିତି ଘଟିଲା, ଏହା ପଛର କାରଣ କ'ଣ, ସେ ନେଇ ଏବେ ବି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବାକୁ ଉଚ୍ଚସ୍ତରୀୟ ମିଟିଂ ଡାକି ନିଷ୍ପତ୍ତି ନେଉଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।